ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ଦୁର୍ନୀତି ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଏନ୍ତା ଗୋଟେ ଅଭିଯୋଗ ଆଣିଛନ୍ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭୁର୍ସୁପାଲିଠାନୁ ଡବଲଙ୍ଗ କର୍ମୀ ଗୋଡ଼ ତକ୍ ନୂଆ ହେଇକିରି ତିଆରି ହେଇଥିବାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ଅଭିଯୋଗ ଆଣିଲେ ଦୁର୍ବଚରଣ ହୋତା। ଅଭିଯୋଗକାରୀ କହିବା ଅନୁସାରେ ଇ ରାସ୍ତାନେ ଗାର୍ଡୱେଲ୍ ନିହାତି ଆବଶ୍ୟକ ଥିଲାବେଲେ କନିଷ୍ଠ ଯନ୍ତ୍ରୀ ଆର୍ ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଉପଖଣ୍ଡ ଅଧିକାରୀ ଧୀରେନ୍ଦ୍ର କୁମାର ତ୍ରିପାଠୀଙ୍କର ସାଙ୍ଗେ ସଲାସୁତୁରା ହେଇଥିବାର୍ନୁ ବିନା ଗାର୍ଡୱେଲ୍ନେ ରାସ୍ତା କାମ ତରବରିଆ ଭାବେ କରିଦେଇଥିଲେ। ଇ ରାସ୍ତା କାମର ଅଭିଯୋଗ ଲାଗି ସ୍ଥାନୀୟ ଲୋକ ବିଭାଗୀୟ ଅଧିକାରୀକେ ବାରମ୍ବାର ଯୋଗାଯୋଗ କରବାକେ ଚେଷ୍ଟା କରିଥିଲେ ବିଲ୍ ବିଭାଗୀୟ ଅଧିକାରୀ ଧୀରେନ୍ଦ୍ର ତ୍ରିପାଠୀ ଛୁଆଁ ଧରା ନାଇଁ ଦେଉଥିବାର ବେଲେ ଫୋନ୍ ବିଲ୍ ରିସିଭ୍ ନାଇଁ କରୁଛନ୍।
ଆପଣଙ୍କର ପରିଚୟ ସାର୍?
ମୋର୍ ନାଁ ଧ୍ରୁବଚରଣ ହୋତା।
ଆପଣଙ୍କର ଅଭିଯୋଗ କାଣା ହେବ?
ଅଭିଯୋଗ ବୋଲେ ଭୁର୍ସାପାଲିନୁ କର୍ମୀ ଡେରା ତକ୍ ଯେନ୍ ରୋଡ଼ଟା ଆଇଛେ, କର୍ମୀ ଗୋଟ ତକ୍ ଯେନ୍ ରାସ୍ତାଟା ଆଇଛେ, ସେ କେତେର ପ୍ରୋଜେକ୍ଟ ଆଉ ସେଟା କେନ୍ତା କାମ କରାହେଇଛେ।
କର୍ମୀ ଗୋଟ ତକ୍।
ଏଇଟା ଏଛା ବର୍ତ୍ତମାନ ବି ସବୁ ରୋଡ଼ ଫାଟିଗଲାନ, କାମର 3 ମାସ ନି ହୋଇଥାଏ।
ଇ ରାସ୍ତାଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଡ଼ିଛି?
ହଁ, ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ଏବଂ ସେ ମାଟ୍ ଫାଟିକରି ଫାଟ ଯାଇକରି ପୁରା ଗୋଡ଼ ସମିଯିବାର ଉପରେ ହେଲାନ ଏବଂ ସେଟା ଡୁଲି ପହ୍ଲାରୁଆକେ ତାମାନେ ଆମ ଡୁଲି ଭିତରକେ ଚାପି ବସାଲାନ ମାଟିଟା। ଯଦି ବନ୍ୟା ଆସିଯାଏ ତାହେଲେ ଆମର ପୁରା ଏଇଠାନୁ ଉହୁଲି ଯିମୁ, 9 ଏକର ଜମି ଆମର ପୁରା ଏକଦମ ସାଫ ହେଇଯିବା।
ଏ ରାସ୍ତାର ଲାଗି?
ଏ ରାସ୍ତାର ଲାଗି ଯଦି ସେମାନେ କଲେ ଗାର୍ଡ଼ୱାଲ୍ କରି କରି ମାଟି ପାଟବାର କଥା, କିନ୍ତୁ ଆମେ ଜାଗା ବି ଛାଡ଼ିଦେଲୁ, ଅଥଚ ଗାର୍ଡ଼ୱାଲ୍ ନାଇଁ ହେଇକରି ମାଟି ପାଟତେଲ ଗଲେ, ସଙ୍ଗେ ସଙ୍ଗେ ପିଚୁ କରିତେଲ ଗଲେ 3 ମାସ ଭିତରେ।
ଆପଣଙ୍କର ଜାଗା ବି ଇନ ଯାଇଛି?
ହଁ, ଜାଗା ଯାଇଛି।
ତଥାପି ଗାର୍ଡୱାଲ ନାହିଁ?
ତଥାପି ଗାର୍ଡ଼ୱାଲ୍ ନାଇଁ ହେଇ।
ତ ଇନ ଇଥିର ବାଦେ ଆପଣ କେବେ ଏଇଥିର ଅଫିସର ମାନଙ୍କୁ ଜଣାବାର ଲାଗି ଚେଷ୍ଟା କରିଛ?
ଏସଡିଓଙ୍କର ନୁ ଚାରିଥର, ଏବେ ଚାରିଥର ଫୋନ୍ କଲିନ, ମଝିରେ ଦିନେ ବି ଫୋନ୍ କରିଥିଲି, କଲ୍ ବ୍ୟାକ୍ ବି ନାଇଁ। ଦିନେ ଖାଲି କଲ୍ ବ୍ୟାକ୍ କରିଥିଲେ, ତୁମେ ଆମର ଯେନ୍ ମେଟ୍କେ ରଖିଛୁ ତାହାକେ କାଁ କରି ନାଇଁ କହିଲ। ସେ ବୋଇଲେ ମେଟ୍କେ କହେମୁ କି ଆମେ ସେ ଏସଡିଓଙ୍କୁ କହେମୁ କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ କହେମୁ କି ତମେ ଓଭରସିୟରକେ କାହାକେ କହେମୁ?
ବୋଲେ ଇ କାମଟା ମେଟ୍ ତଦାରଖ କରୁଛନ୍ କି ଜେଇ?
ଏଇଟା ଜେଇ ଆଉ ଏସଡିଓ ଦୁଇ ଜଣ ତଦାରଖ, ମେଟ୍ ତଦାରଖ କରୁଛନ୍। ଜେଇକେ ତ କହିଲା ବେଲକେ କେବେ ତ ଆମକୁ ଦେଖା ନାଇଁ ଦେବା। ଆମେ ତ ଅନେକ ଥର କମ୍ପ୍ଲେନ୍ କଲୁନ, କିମ୍ବା ଏସଡିଓ ବି ଆମକୁ କଲ୍ ବ୍ୟାକ୍ କରିକରି ମୁଇଁ ଆସୁନ୍ ସାଇଟ୍କେ, ମୁଇଁ ସାଇଟ୍ରେ ଦେଖେଇଦେମି ଆପଣଙ୍କୁ ବି ବୋଇଲି, ଏପର୍ଯ୍ୟନ୍ତ ମୋର କଲ୍ ବ୍ୟାକ୍ ବି ନାଇଁ କିମ୍ବା।
ଇ ରାସ୍ତାଟା କେବୁ ଏନ୍ତା ହେଲାନ?
ଏଇଟା ଯେନ୍ତା ବର୍ଷା ହେଇଗଲା।
ମାନେ ପାଖାପାଖି ମାସେ ଦେଢ଼ ମାସ।
ମାସେ ହେଇଗଲାନ, ଏପର୍ଯ୍ୟନ୍ତ ବି ସେ ଏସଡିଓ କଲ୍ ବ୍ୟାକ୍ ବି ନାଇଁ କିମ୍ବା ତାମାନେ ଆମର ନିକେ କାଣା ହେଲା ବୋଲିକି ବି ପଚରାବାର ନାଇଁ। ସେ ଯାଉଛନ୍, ଦେଖୁଛନ୍ କି ନାଇଁ, କି ରାସ୍ତା ତଦାରଖ କରୁଛନ୍ କି ନାଇଁ। ବର୍ତ୍ତମାନ ଖେତ ଏଛା ପାଟବା ପାଟି ହେବାର ଉପରେ ଯାହା ମାଇଟ୍ ସବୁ ଏଇଟା ଜେଇ ଏସଡିଓ ସମସ୍ତେ ଠିକାଦାର ସାଙ୍ଗେ ମିଶିକରି କାମ ଚାଲିଛେ।
ଲୋକଙ୍କର ଲାଗି?
ଲୋକଙ୍କର ଲାଗି ନୁହେଁ ସେ, ତାମାନେ ଲୋକଙ୍କର ଯେହେତୁ ଫୋନ୍ ନାଇଁ ଉଠାବାର, କାହିଁ ଦେଲେ ଗୋଟେ ଲୋକ ଫୋନ୍ କରୁଛେ, ଯଦି କଲ୍ ବ୍ୟାକ୍ ବି ନାଇଁ କରିପାରିଲେ ବୋଲେ ଆର୍ କାଣା ଏଇଟା?